ଓଡ଼ିଶା ଉପକୂଳ ଅତିକ୍ରମ କରୁଛି ବାତ୍ୟା ଦାନା। ଏ ବର୍ତ୍ତମାନ ସମୟର ବଡ଼ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଉତ୍ତର ଓଡ଼ିଶା ଉପକୂଳ ଅତିକ୍ରମ କରୁଛି ବାତ୍ୟା ଦାନା ଏବଂ ତାର ପ୍ରଭାବର ଚିତ୍ର ମଧ୍ୟ ଆପଣ ଦେଖୁଥିଲେ ଟିଭି ସ୍କ୍ରିନ୍ରେ। ହବାଳିଖଟି ନିକଟରେ ମାଡ଼ ହୋଇ ଆଗକୁ ବଢୁଛି ଭୀଷଣ ବାତ୍ୟା ଦାନା। ଏ ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍। ଘଣ୍ଟାକୁ 17 କିଲୋମିଟର ବେଗରେ ଗତି କରୁଛି ବାତ୍ୟା, ଯେଉଁ ଖବର ପାଣିପାଗ ବିଭାଗ ପକ୍ଷରୁ ଆସି ସାମ୍ନାକୁ ପହଞ୍ଚୁଛି। ଗତ 6 ଘଣ୍ଟା ହେଲାଣି 17 କିଲୋମିଟର ପ୍ରତି ଘଣ୍ଟା ବେଗରେ ଆଗକୁ ବଢୁଛି। ଆଜି ମଧ୍ୟାହ୍ନରେ ଦୁର୍ବଳ ହୋଇ ଦିଗ ପରିବର୍ତ୍ତନ କରିବାର ମଧ୍ୟ ଖବର ଯାହା ସାମ୍ନାକୁ ଆସୁଛି। ଦିଗ ପରିବର୍ତ୍ତନ କରି ଭୀଷଣ ବାତ୍ୟା ଦାନା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ମଧ୍ୟ ଗତି କରିବ। ଉତ୍ତର ଓଡ଼ିଶା ଉପକୂଳ ଅତିକ୍ରମ କରୁଛି ବାତ୍ୟା ଦାନା। ଏ ବର୍ତ୍ତମାନ ସମୟର ବଡ଼ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ହବାଳିଖଟି ନିକଟରେ ମାଡ଼ ହୋଇ ଆଗକୁ ଏବେ ବାତ୍ୟା ବଢୁଛି। ବାତ୍ୟାର ସେଣ୍ଟର ବା କେନ୍ଦ୍ର ସ୍ଥଳଭାଗ ଅତିକ୍ରମ କରୁଥିଲା। ଘଣ୍ଟାକୁ 17 କିଲୋମିଟର ବେଗରେ ବାତ୍ୟା ଦାନା ଏବେ ଗତି କରୁଛି ଆଉ ଦିଗ ପରିବର୍ତ୍ତନ ମଧ୍ୟ କରିବ। ଆଜି ମଧ୍ୟାହ୍ନରେ ଦୁର୍ବଳ ହୋଇ ଦିଗ ପରିବର୍ତ୍ତନ କରିବ ଭୀଷଣ ବାତ୍ୟା ଦାନା, ଯାହା ଖବର ପାଣିପାଗ ବିଭାଗ ପକ୍ଷରୁ ଆସୁଛି। ଦିଗ ପରିବର୍ତ୍ତନ କରି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ମଧ୍ୟ ଖବର ରହୁଛି। ଗତ 6 ଘଣ୍ଟା ହେଲାଣି 17 କିଲୋମିଟର ବେଗରେ ପ୍ରତି ଘଣ୍ଟା ବେଗରେ ମଧ୍ୟ ବାତ୍ୟା ଦାନା ଆଗକୁ ବଢୁଛି। ଏବଂ ଯେଉଁ ବଡ଼ ଅପଡେଟ୍ ସାମ୍ନାକୁ ଆସୁଥିଲା, ହବାଳିଖଟି, ଭିତରକନିକାର ହବାଳିଖଟି ନେଚର କ୍ୟାମ୍ପ ପାଖରେ ହିଁ ମାଡ଼ ହୋଇଛି ବାତ୍ୟା ଦାନା। ପ୍ରଥମେ ଅଗ୍ରଭାଗ ଯେତେବେଳେ ଯାଉଥିଲା, ସେହି ସମୟରେ ମଧ୍ୟ ପବନର ବେଗ ଆରମ୍ଭ ହୋଇଯାଇଥିଲା। ଜୋରରେ ପବନ ହେବା ସହିତ ତୁହାକୁ ତୁହା ବର୍ଷା ମଧ୍ୟ ଜାରି ରହିଥିଲା। ଆଉ ବାତ୍ୟାର ସେଣ୍ଟର ବର୍ତ୍ତମାନ ସମୟରେ ଅତିକ୍ରମ କରୁଛି। ଆଉ କିଛି ସମୟ ଭିତରେ ବାତ୍ୟାର କେନ୍ଦ୍ର ମଧ୍ୟ ସ୍ଥଳଭାଗ ଅତିକ୍ରମ କରିଯିବ ଏବଂ ଭୋର 5ଟା ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଜାରି ରହିବ। ଭୋର 5ଟା ବା 6ଟା ଭିତରେ ଆମେ କହିପାରିବା ପୁରା ପ୍ରୋସେସ୍, ଲ୍ୟାଣ୍ଡଫଲର ଯେଉଁ ପ୍ରକ୍ରିୟା ରହିଥାଏ ପାଖାପାଖି 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଏ ପୁରା ପ୍ରୋସେସ୍ ଶେଷ ହୋଇଯିବ। ଆଉ ତାପରେ ବାତ୍ୟା, ଯାହା ସୂଚନା ଆମ ପାଖରେ ରହୁଛି ଯେ ଧୀରେ ଧୀରେ ଆଗକୁ ବଢ଼ିବ, ଦିଗ ପରିବର୍ତ୍ତନ କରିବ ଏବଂ ଭୀଷଣ ବାତ୍ୟା କ୍ରମଶଃ ବାତ୍ୟାର ରୂପ ନେବ, ପରେ ଗଭୀର ଅବପାତ ଏବଂ ଅବପାତର ରୂପ ନେଇକି ଦୁର୍ବଳ ହୋଇଯିବ। କିନ୍ତୁ ଦିନ ତମାମ ପ୍ରବଳ ବର୍ଷା ଜାରି ରହିବ। ଯେଉଁ ସବୁ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବାର ଆକଳନ କରାଯାଉଥିଲା, କେନ୍ଦ୍ରାପଡ଼ା କଥା କୁହନ୍ତୁ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ପୁରୀ, ଖୋର୍ଦ୍ଧା, ଏହିସବୁ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଉତ୍ତର ଓଡ଼ିଶା ଉପକୂଳ ଅତିକ୍ରମ କରୁଛି ବାତ୍ୟା ଦାନା। ଏ ବର୍ତ୍ତମାନ ସମୟର ବଡ଼ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଉତ୍ତର ଓଡ଼ିଶା ଉପକୂଳ ଅତିକ୍ରମ କରୁଛି ବାତ୍ୟା ଦାନା ଏବଂ ତାର ପ୍ରଭାବର ଚିତ୍ର ମଧ୍ୟ ଆପଣ ଦେଖୁଥିଲେ ଟିଭି ସ୍କ୍ରିନ୍ରେ। ହବାଳିଖଟି ନିକଟରେ ମାଡ଼ ହୋଇ ଆଗକୁ ବଢୁଛି ଭୀଷଣ ବାତ୍ୟା ଦାନା। ଏ ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍। ଘଣ୍ଟାକୁ 17 କିଲୋମିଟର ବେଗରେ ଗତି କରୁଛି ବାତ୍ୟା, ଯେଉଁ ଖବର ପାଣିପାଗ ବିଭାଗ ପକ୍ଷରୁ ଆସି ସାମ୍ନାକୁ ପହଞ୍ଚୁଛି। ଗତ 6 ଘଣ୍ଟା ହେଲାଣି 17 କିଲୋମିଟର ପ୍ରତି ଘଣ୍ଟା ବେଗରେ ଆଗକୁ ବଢୁଛି। ଆଜି ମଧ୍ୟାହ୍ନରେ ଦୁର୍ବଳ ହୋଇ ଦିଗ ପରିବର୍ତ୍ତନ କରିବାର ମଧ୍ୟ ଖବର ଯାହା ସାମ୍ନାକୁ ଆସୁଛି। ଦିଗ ପରିବର୍ତ୍ତନ କରି ଭୀଷଣ ବାତ୍ୟା ଦାନା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ମଧ୍ୟ ଗତି କରିବ। ଉତ୍ତର ଓଡ଼ିଶା ଉପକୂଳ ଅତିକ୍ରମ କରୁଛି ବାତ୍ୟା ଦାନା। ଏ ବର୍ତ୍ତମାନ ସମୟର ବଡ଼ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ହବାଳିଖଟି ନିକଟରେ ମାଡ଼ ହୋଇ ଆଗକୁ ଏବେ ବାତ୍ୟା ବଢୁଛି। ବାତ୍ୟାର ସେଣ୍ଟର ବା କେନ୍ଦ୍ର ସ୍ଥଳଭାଗ ଅତିକ୍ରମ କରୁଥିଲା। ଘଣ୍ଟାକୁ 17 କିଲୋମିଟର ବେଗରେ ବାତ୍ୟା ଦାନା ଏବେ ଗତି କରୁଛି ଆଉ ଦିଗ ପରିବର୍ତ୍ତନ ମଧ୍ୟ କରିବ। ଆଜି ମଧ୍ୟାହ୍ନରେ ଦୁର୍ବଳ ହୋଇ ଦିଗ ପରିବର୍ତ୍ତନ କରିବ ଭୀଷଣ ବାତ୍ୟା ଦାନା, ଯାହା ଖବର ପାଣିପାଗ ବିଭାଗ ପକ୍ଷରୁ ଆସୁଛି। ଦିଗ ପରିବର୍ତ୍ତନ କରି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ମଧ୍ୟ ଖବର ରହୁଛି। ଗତ 6 ଘଣ୍ଟା ହେଲାଣି 17 କିଲୋମିଟର ବେଗରେ ପ୍ରତି ଘଣ୍ଟା ବେଗରେ ମଧ୍ୟ ବାତ୍ୟା ଦାନା ଆଗକୁ ବଢୁଛି। ଏବଂ ଯେଉଁ ବଡ଼ ଅପଡେଟ୍ ସାମ୍ନାକୁ ଆସୁଥିଲା, ହବାଳିଖଟି, ଭିତରକନିକାର ହବାଳିଖଟି ନେଚର କ୍ୟାମ୍ପ ପାଖରେ ହିଁ ମାଡ଼ ହୋଇଛି ବାତ୍ୟା ଦାନା। ପ୍ରଥମେ ଅଗ୍ରଭାଗ ଯେତେବେଳେ ଯାଉଥିଲା, ସେହି ସମୟରେ ମଧ୍ୟ ପବନର ବେଗ ଆରମ୍ଭ ହୋଇଯାଇଥିଲା। ଜୋରରେ ପବନ ହେବା ସହିତ ତୁହାକୁ ତୁହା ବର୍ଷା ମଧ୍ୟ ଜାରି ରହିଥିଲା। ଆଉ ବାତ୍ୟାର ସେଣ୍ଟର ବର୍ତ୍ତମାନ ସମୟରେ ଅତିକ୍ରମ କରୁଛି। ଆଉ କିଛି ସମୟ ଭିତରେ ବାତ୍ୟାର କେନ୍ଦ୍ର ମଧ୍ୟ ସ୍ଥଳଭାଗ ଅତିକ୍ରମ କରିଯିବ ଏବଂ ଭୋର 5ଟା ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଜାରି ରହିବ। ଭୋର 5ଟା ବା 6ଟା ଭିତରେ ଆମେ କହିପାରିବା ପୁରା ପ୍ରୋସେସ୍, ଲ୍ୟାଣ୍ଡଫଲର ଯେଉଁ ପ୍ରକ୍ରିୟା ରହିଥାଏ ପାଖାପାଖି 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଏ ପୁରା ପ୍ରୋସେସ୍ ଶେଷ ହୋଇଯିବ। ଆଉ ତାପରେ ବାତ୍ୟା, ଯାହା ସୂଚନା ଆମ ପାଖରେ ରହୁଛି ଯେ ଧୀରେ ଧୀରେ ଆଗକୁ ବଢ଼ିବ, ଦିଗ ପରିବର୍ତ୍ତନ କରିବ ଏବଂ ଭୀଷଣ ବାତ୍ୟା କ୍ରମଶଃ ବାତ୍ୟାର ରୂପ ନେବ, ପରେ ଗଭୀର ଅବପାତ ଏବଂ ଅବପାତର ରୂପ ନେଇକି ଦୁର୍ବଳ ହୋଇଯିବ। କିନ୍ତୁ ଦିନ ତମାମ ପ୍ରବଳ ବର୍ଷା ଜାରି ରହିବ। ଯେଉଁ ସବୁ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବାର ଆକଳନ କରାଯାଉଥିଲା, କେନ୍ଦ୍ରାପଡ଼ା କଥା କୁହନ୍ତୁ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ପୁରୀ, ଖୋର୍ଦ୍ଧା, ଏହିସବୁ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି।